Hello everyone, welcome back to our YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା OSSSC fireman ଏବଂ OSSC ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେକ ଏକ୍ଜାମ୍ ରହୁଛି, ତା ପାଇଁ ଯେଉଁ ଓଡ଼ିଶାର ଟେମ୍ପଲ୍ ବିଷୟରେ ଯେଉଁ ଜେନେରାଲ ନଲେଜ ଅଛି, ପୁରା ସବୁତକ ଓଡ଼ିଶାର ଟେମ୍ପଲ୍ ବିଷୟରେ ଯେତେକ ସବୁ ଜିକେ କୋଶ୍ଚିନ୍ ଅଛି, ସବୁତକ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା, the Konark Sun Temple was included in the World Heritage Site statute in which year? କେଉଁ ବର୍ଷ କୋଣାର୍କ ଟେମ୍ପୁଲଟା ଇନକ୍ଲୁଡ଼ ହେଲା କ'ଣ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଷ୍ଟାଚୁ ହିସାବରେ? 1984 ମସିହା, 1986 ମସିହା, 1990 ମସିହା ନା 1999 ମସିହା? Option number A is correct answer, 1984 ମସିହା। ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା, 2 ନମ୍ବର କ୍ୱେଶ୍ଚିନ୍ ଯିବା। Who built the famous Sun Temple? ସନ୍ ଟେମ୍ପଲକୁ କିଏ ବିଲ୍ଡ କରିଥିଲେ, ଗଢ଼ିଥିଲେ? ଚୋଡ଼ଗଙ୍ଗ ଦେବ, ନରସିଂହ ଦେବ, ଅନଙ୍ଗ ଭୀମ ଦେବ ନା ନନ୍ ଅଫ୍ these? ଉତ୍ତର ହେଇଯିବ 2 ନମ୍ବର ବି, ନରସିଂହ ଦେବ। ବୁଝି ହେଉଛି? ତେଣୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏଇଭଳି ନୂଆ ନୂଆ ସବୁବେଳେ ଭିଡ଼ିଓ ପାଇବା ପାଇଁ। 3 ନମ୍ବର କ୍ୱେଶ୍ଚିନ୍ ଯିବା। Which temple in Odisha was called as White Pagoda by the European? ଓଡ଼ିଶାର କେଉଁ ଟେମ୍ପଲକୁ ହ୍ୱାଇଟ୍ ପଗୋଡ଼ା ବୋଲି କୁହାଯାଏ ୟୁରୋପୀୟଙ୍କ ଦ୍ୱାରା? ହୁମା ଟେମ୍ପଲ, କୋଣାର୍କ ଟେମ୍ପଲ, ଜଗନ୍ନାଥ ଟେମ୍ପଲ ନା ରାଜାରାଣୀ ଟେମ୍ପଲ? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଜଗନ୍ନାଥ ଟେମ୍ପଲ। 3 ନମ୍ବର ଯଦି କହିବା ବ୍ଲାକ୍ ପଗୋଡ଼ା ବୋଲି ସେଟାକୁ କୋଣାର୍କ ମନ୍ଦିର ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Huma Temple located in Sambalpur has which striking feature? Made of wood, leaning structure, Dravid style ନା ନନ୍ ଅଫ୍ these? 4 number ଉତ୍ତର ହେଇଯିବ କ'ଣ ନା ଲିନିଂ ଷ୍ଟ୍ରକ୍ଚର। 5 ନମ୍ବର କ୍ୱେଶ୍ଚିନ୍ ଯିବା। Where is Lingaraj Temple located? Lingaraj ଟେମ୍ପଲଟା କେଉଁଠାରେ ଅବସ୍ଥିତ ଅଟେ? କଟକ, ପୁରୀ, ଭୁବନେଶ୍ୱର ନା ସମ୍ବଲପୁର? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଭୁବନେଶ୍ୱର। 6 ନମ୍ବର କ୍ୱେଶ୍ଚିନ୍ ଯିବା। Famous Shri Shri Baladev Jiu Temple is situated in which district of Odisha? କହିଲା, famous Shri Shri Baladev Jiu Temple is situated in which district of Odisha? Bhadrak, Puri, Ganjam ନା କେନ୍ଦ୍ରାପଡ଼ା? 6 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, କେନ୍ଦ୍ରାପଡ଼ା। 7 ନମ୍ବର କ୍ୱେଶ୍ଚିନ୍ ଯିବା। Peace Pagoda is located in which district of Odisha? ଦେଖ, 7 ନମ୍ବର କ୍ୱେଶ୍ଚିନ୍ କହୁଛି, Peace Pagoda is located in which district of Odisha? Piece ପଗୋଡ଼ାଟା ପୁରୀ, କୋରାପୁଟ, ବାଲେଶ୍ୱର ନା ଖୋର୍ଦ୍ଧା? 7 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଖୋର୍ଦ୍ଧା। 8 ନମ୍ବର କ୍ୱେଶ୍ଚିନ୍ ଯିବା। Which temple is located in Jajpur? Which temple, କେଉଁ ଟେମ୍ପଲଟା ଲୋକେଟେଡ୍ ଅଛି ଯାଜପୁରରେ? ରାଜାରାଣୀ ଟେମ୍ପଲ, ହୁମା ଟେମ୍ପଲ, ବିରଜା ଟେମ୍ପଲ ନା ଦେଉଳଝରି ଟେମ୍ପଲ? 8 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବିରଜା ଟେମ୍ପଲ। 9 ନମ୍ବର କ୍ୱେଶ୍ଚିନ୍ ଯିବା। Kichakeswari Temple is situated in which district of Odisha? Kichakeswari ଟେମ୍ପଲଟା situated କେଉଁଠାରେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? କଳାହାଣ୍ଡି, ଭଦ୍ରକ, ଯାଜପୁର ନା ମୟୂରଭଞ୍ଜ? 9 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ମୟୂରଭଞ୍ଜ। 10 ନମ୍ବର କ୍ୱେଶ୍ଚିନ୍ ଯିବା। Famous Parashurameswara temple is situated in which district of Odisha? Khordha, Sonepur, Cuttack ନା ଅନୁଗୁଳ? 10 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଖୋର୍ଦ୍ଧା। 11 ନମ୍ବର କ୍ୱେଶ୍ଚିନ୍ ଯିବା। The Taratarini Temple at Punagiri Hills is situated in which district of Odisha? The Taratarini Temple at Punagiri Hills is situated in which district of Odisha? Ganjam, Cuttack, Khordha ନା କୋରାପୁଟ? 11 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଗଞ୍ଜାମ। 12 ନମ୍ବର କ୍ୱେଶ୍ଚିନ୍ ଯିବା। Where is Harishankar Temple located? କେଉଁଠାରେ ହରିଶଙ୍କର ଟେମ୍ପଲଟା ଅବସ୍ଥିତ? ବାଲେଶ୍ୱର, ବରଗଡ଼, ବଲାଙ୍ଗୀର ନା ସୋନପୁର? 12 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବଲାଙ୍ଗୀର। ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ।
ତାପରେ Chausath Yogini Temple located in which city of Odisha? Bhadrak, Cuttack, Balangir ନା ଭୁବନେଶ୍ୱର? 13 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଭୁବନେଶ୍ୱର। 14 ନମ୍ବର କ୍ୱେଶ୍ଚିନ୍ ଯିବା। In which of the following district Samaleswari Temple is located? In which of the following district Samaleswari Temple is located? Bhadrak, Balangir, Sambalpur ନା ବରଗଡ଼? 14 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ସମ୍ବଲପୁର। 15 ନମ୍ବର କ୍ୱେଶ୍ଚିନ୍ ଯିବା। Which temple is famous in Dhenkanal? Which temple is famous in Dhenkanal? Jagannath Temple, Samaleswari Temple, Kapilash Temple ନା ନନ୍ ଅଫ୍ these? 15 number ଉତ୍ତର ହେଇଯିବ option number C, Kapilash Temple. 16 number question ଯିବା। Famous Nilamadhab Temple is situated in which district of Odisha? Balangir, Angul, Sambalpur ନା ନୟାଗଡ଼? 16 ନମ୍ବର ଉତ୍ତର ହେଇଯିବ ନୟାଗଡ଼। 17 ନମ୍ବର କ୍ୱେଶ୍ଚିନ୍ ଯିବା। Famous Charchika Temple is located in which district of Odisha? Famous Charchika Temple କେଉଁଠାରେ ଅବସ୍ଥିତ ଓଡ଼ିଶାର? କଟକ, ଭଦ୍ରକ, ସମ୍ବଲପୁର, ଖୋର୍ଦ୍ଧା। ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, କଟକ। 18 ନମ୍ବର କ୍ୱେଶ୍ଚିନ୍ ଯିବା। Famous Maa Tarini Temple is situated in which district of Odisha? Keonjhar, Boudh, Mayurbhanj ନା ଢେଙ୍କାନାଳ? ଉତ୍ତର ହେଇଯିବ କେଉଁଝର। 19 ନମ୍ବର କ୍ୱେଶ୍ଚିନ୍ ଯିବା। Maa Ghanteswari Temple is situated in which district of Odisha? Bhadrak, Sambalpur, Puri, Bargarh. ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସମ୍ବଲପୁର। ଏବେ ଲାଷ୍ଟ କ୍ୱେଶ୍ଚିନ୍ ଯିବା। Akhandanamani Shiva Temple is situated in which district of Odisha? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଭଦ୍ରକ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.